ହାଏ ଫ୍ରେଣ୍ଡସ୍, ମୁଁ ତୃପ୍ତି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ଖାନା ଖଜାନାକୁ। ଆଜି ମୁଁ ଆପଣମାନଙ୍କ ପାଇଁ ରଜ ସ୍ପେଶାଲ ନୂଆ ଷ୍ଟାଇଲରେ ପୋଡ଼ପିଠା ନେଇ ଆସିଛି। ପୋଡ଼ପିଠା ତ ଆପଣମାନେ ଆଗରୁ ଅନେକ ଥର ଖାଇଥିବେ, କିନ୍ତୁ ଥରେ ଏଇ ଟାଇପ୍ର ଆପଣ ଟେଷ୍ଟ କରନ୍ତୁ ଆଉ କେମିତି ଲାଗୁଛି ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ ଜଣାନ୍ତୁ, ଆଉ ତା ସହିତ ଛୋଟିଆ ଲାଇକ୍ ମଧ୍ୟ କରିନିଅନ୍ତୁ। ଏହି ରେସିପିଟିକୁ ଦେଖିବା ଆଗରୁ ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ କ୍ଲିକ୍ କରିନିଅନ୍ତୁ। ଯଦି ପାରିବେ ଆପଣଙ୍କର ଫ୍ରେଣ୍ଡସ୍ ଆଉ ରିଲେଟିଭ୍ ମାନଙ୍କ ସହିତ ସେୟାର ମଧ୍ୟ କରିପାରିବେ। ତ ଚାଲନ୍ତୁ ଦେଖିନେବା ଏହି ରେସିପିଟିକୁ। ପ୍ରଥମେ ଏଠି ମୁଁ ଗୋଟିଏ ନାଉକୁ ଭଲ ଭାବରେ ଧୋଇ ତାର ଚୋପାକୁ ଭଲ ଭାବରେ ଛଡ଼େଇ ନେଇଥିଲି। ଏବେ ତାକୁ ଗ୍ରେଟର ସାହାଯ୍ୟରେ ଭଲ ଭାବରେ ଗ୍ରେଟ୍ କରିନେଉଛି। ମନେ ରଖିବେ, ଯେତେବେଳେ ଆପଣ ନାଉରେ ପୋଡ଼ପିଠା ବନାଉଛନ୍ତି, ସବୁବେଳେ ଟିକେ କଷି ନାଉରେ ବନେଇବାକୁ ଚେଷ୍ଟା କରନ୍ତୁ। ଦେଖିବେ ଆପଣ ବହୁତ ଟେଷ୍ଟି ପିଠା ପାଇବେ। ଆଉ ତାପରେ ଏଠି ମୁଁ ଗୋଟିଏ ପାତ୍ରରେ ଦେଖନ୍ତୁ ଗୋଟେ ଗିନାର ବିରି ବଟା ନେଉଛି। ଏହି ବିରିଟିକୁ ମୁଁ 4 ଘଣ୍ଟା ଆଗରୁ ଭିଜେଇ ରଖିଥିଲି, ତାପରେ ତାକୁ ଗ୍ରାଇଣ୍ଡିଙ୍ଗ କରି ନେଇଥିଲି। ସେ ଗ୍ରାଇଣ୍ଡିଙ୍ଗକୁ ମଧ୍ୟ ଗୋଟେ ଘଣ୍ଟା ରେଷ୍ଟ ଦେଇ ଦେଇଥିଲି। ଏବେ ତାକୁ ମୁଁ ୟୁଜ୍ କରୁଛି। ଏବେ ସେଥିରେ ମୁଁ ଅଧ ଗିନାର ଚାଉଳ ବଟା ନେଉଛି। ଆପଣ ଦେଖନ୍ତୁ, ଗୋଟେ ଗିନା ବିରିରେ ଅଧ ଗିନା ଚାଉଳ ବଟା ଦେବେ। ଏବେ ସେଥିରେ ମୁଁ ଅଧ ଗିନାର କଞ୍ଚା ସୁଜିକୁ ଆଡ଼୍ କରି ନେଉଛି। ଆଉ ତାପରେ ଏଠି ମୁଁ ଗୋଟେ କପ୍ର ଚିନିକୁ ଆଡ଼୍ କରି ନେଉଛି। ଏଥିରେ ମୁଁ ଅଧ କପ୍ର ରିଫାଇନ୍ ତେଲକୁ ଆଡ଼୍ କରି ନେଉଛି। ଆପଣ ଚାହିଁଲେ ରିଫାଇନ୍ ତେଲ ବଦଳରେ ଘିଅକୁ ମଧ୍ୟ ନେଇପାରିବେ। ଏବେ ସେଥିରେ ମୁଁ ଅଧ ଗିନାର ମଇଦାକୁ ଆଡ଼୍ କରିନେବି। ଆଉ ଏବେ ସେଥିରେ ମୁଁ ଲାଉ କୋରାକୁ ପକାଇ ନେଉଛି। ଦେଖନ୍ତୁ, ଆକୁ ମୁଁ ଭଲ ଭାବରେ ଚିପୁଡ଼ି ନେଇଥିଲି, ଟିକେ ବି ଏଥିରେ ପାଣି ନାହିଁ। ଆପଣ ଏମିତି ଆକୁ ଭଲ ଭାବରେ ଚିପୁଡ଼ି ନେବେ। ତାପରେ ଏଠି ମୁଁ ଅଧ ଇଞ୍ଚର ଅଦାକୁ ଗ୍ରେଟ୍ କରି ନେଇଥିଲି, ତାକୁ ମଧ୍ୟ ଏଥିରେ ଆଡ଼୍ କରି ନେଉଛି। ଏଠି ମୁଁ ଗୋଟେ ଚାମଚର ଗୁଜୁରାତି ଗୁଣ୍ଡକୁ ପକାଇ ନେଉଛି। ଆଉ ତାପରେ ଏଥିରେ ମୁଁ ଏବେ 3-4ଟି ଗୋଲମରିଚକୁ ଗୁଣ୍ଡ କରି ନେଇଥିଲି, ତାକୁ ମଧ୍ୟ ପକାଇ ନେଉଛି। ତା ସହିତ ଏଠି ମୁଁ ଗୋଟେ ଚାମଚର ଲୁଣକୁ ଆଡ଼୍ କରି ନେଉଛି। ଲୁଣ ଦେବା ଦ୍ୱାରା ଆମର ମିଠା ବାଲାନ୍ସ ରହିବ। ଏଠି ମୁଁ ଏବେ ଅଧ ଗ୍ଲାସର ଫୁଟା କ୍ଷୀରକୁ ନେଇଛି, ଯାହା ନର୍ମାଲ ଟେମ୍ପରେଚରରେ ଅଛି, ତାକୁ ଏଥିରେ ମୁଁ ଆଡ଼୍ କରି ନେଉଛି। ଆଉ ଏବେ ତାକୁ ଆମେ ଭଲ ଭାବରେ ଗୋଳେଇ ନେବା। ଏବେ ୟାକୁ ମୁଁ ୱିସ୍କ ସାହାଯ୍ୟରେ ଭଲ ଭାବରେ ଫେଣ୍ଟି ନେଉଛି, ଯେମିତି ଗୋଟେ ବି ହେଲେ ମୁଣ୍ଡା ରହିବ ନାହିଁ। ଆପଣମାନେ ସମସ୍ତେ ଜାଣିଛନ୍ତି ଓଡ଼ିଶାରେ ରଜ ପର୍ବଟି କେତେ ସ୍ପେଶାଲ। ଆଉ ରଜରେ ଯଦି ଘରେ ପୋଡ଼ ପିଠା ନ ହୋଇଥାଏ, ତାହେଲେ ରଜଟି ସମ୍ପୂର୍ଣ୍ଣ ଅଧୁରା। ତ ମୁଁ ଜାଣିନି ଆପଣମାନେ ଘରେ କେଉଁ ଟାଇପ୍ର ପୋଡ଼ପିଠା ବନାଉଛନ୍ତି, କିନ୍ତୁ ଗୋଟେ ଥର ଆପଣ ଏଇ ଟାଇପ୍ର ବନେଇ ଟେଷ୍ଟ କରନ୍ତୁ, ଦେଖିବେ ୟାର ସ୍ୱାଦ ସମ୍ପୂର୍ଣ୍ଣ ଆପଣଙ୍କୁ ନିଆରା ଲାଗିବ। ତ ଏବେ ଆମର ପେଷ୍ଟଟି ଭଲ ଭାବରେ ରେଡ଼ି ହୋଇସାରିଛି। ଏଠି ଦେଖନ୍ତୁ, ମୁଁ 2 ଚାମଚର କଷ୍ଟର୍ଡ଼ ପାଉଡ଼ରକୁ 4 ଚାମଚର କ୍ଷୀରରେ ଭଲ ଭାବରେ ଗୋଳେଇ ନେଇଥିଲି, ତାକୁ ମୁଁ ଏଥିରେ ଆଡ଼୍ କରି ନେଉଛି। ଏବେ ଆମର ଏହି ପେଷ୍ଟଟି ପୋଡ଼ପିଠା ପାଇଁ ପାଖାପାଖି ରେଡ଼ି ହୋଇସାରିଛି। ଆଉ ତାପରେ ଏବେ ଚାଲନ୍ତୁ ଆମେ ଗ୍ୟାସ୍କୁ ଅନ୍ କରିନେବା। ଆଉ ଦେଖନ୍ତୁ, ମୁଁ ଏଠି ଗ୍ୟାସ୍କୁ ଅନ୍ କରିନେଇ ଗୋଟିଏ କଡ଼େଇ ବସାଇ ନେଇଛି। କଡ଼େଇକୁ ହାଲକା ଗରମ ହେବାକୁ ଛାଡ଼ି ଦେଇଛି। ଏବେ ଏଥିରେ ଆମେ କଦଳୀ ପତ୍ରକୁ ଭଲ ଭାବରେ କଡ଼େଇ ସାରା ରଖିନେବା। ଏହି ପତ୍ରଟିକୁ ମୁଁ ଓଦା କରି ନେଇଛି। ତାପରେ ମୁଁ ଏଇଠି କଡ଼େଇରେ ଭଲ ଭାବରେ ଏମିତି ଖେଳେଇକି ରଖିଦେଉଛି। ଚେଷ୍ଟା କରିବେ କଦଳୀ ପତ୍ରର ଲେୟାର ଟିକେ ଅଧିକ ରଖିବା ପାଇଁ, ଯାହାଦ୍ୱାରା ପିଠାଟି ଆମର ଭଲ ଭାବରେ ସିଝିବ କିନ୍ତୁ ତଳଟା ବେଶୀ ପୋଡ଼ିବ ନାହିଁ। ଏବେ ଏହି ପତ୍ର ଗୁଡ଼ିକୁ ମୁଁ ତେଲରେ ଭଲ ଭାବରେ ଗ୍ରୀସ୍ କରି ନେଉଛି। ଆପଣ ଚାହିଁଲେ ଏଥିରେ ଘିଅ ମଧ୍ୟ ମାରିପାରିବେ। ଏବେ ଆମେ ପିଠାଟି ପୋଡ଼ିବା ଆଗରୁ ମୁଁ ସେହି ପେଷ୍ଟରେ 3 ପିଞ୍ଚର ବେକିଂ ପାଉଡ଼ରକୁ ଆଡ଼୍ କରିନେବି। ଆଉ ତାପରେ ଏଠି ମୁଁ 1 ପିଞ୍ଚର ବେକିଂ ସୋଢ଼ାକୁ ଆଡ଼୍ କରିନେଉଛି। ଆଉ ଏବେ ମୁଁ ସେଥିରେ 1 ଚାମଚ ଭଳି ଭିନେଗାରକୁ ଆଡ଼୍ କରିନେଉଛି। ମନେ ରଖିବେ, ଆପଣ ଏହି ତିନୋଟି ଜିନିଷକୁ ପିଠାଟି କଡ଼େଇରେ ପକାଇବା କ୍ଷଣି ଆକୁ ଆଡ଼୍ କରିବେ। ଆଉ ଯଦି ଆଗରୁ ଆକୁ ଆଡ଼୍ କରିନେଇଥିବେ, ତାହେଲେ ପିଠାଟି ଆମର ଭଲ ଭାବରେ ଫୁଲିବ ନାହିଁ। ୟାକୁ ଏବେ ଆମେ ବେଶୀ ଗୋଳେଇବା ନାହିଁ, ସାଙ୍ଗେ ସାଙ୍ଗେ ଏହି କଡ଼େଇରେ ଢାଳି ନେବା। ଏବେ ଏଥିରେ ମୁଁ କିଛି ଚେରିକୁ ପକାଇ ନେଉଛି। ଆପଣ ଚାହିଁଲେ ଏଥିରେ କାଜୁ, କିସମିସ୍, ଆଲମଣ୍ଡ ଭଳି ଯେକୌଣସିର ଡ୍ରାଇ ଫ୍ରୁଟ୍କୁ ମଧ୍ୟ ଆ ସାଙ୍ଗରେ ଆଡ଼୍ କରିପାରିବେ। ଖାଇବାକୁ ବି ଟେଷ୍ଟି ଲାଗିବ ଆଉ ଡେକୋରେଟ୍ ମଧ୍ୟ ଭଲ ଆସିବ। ଆପଣ ଚାହିଁଲେ ୟା ଉପରେ ଏମିତି କଦଳୀ ପତ୍ରକୁ ଦେଇପାରିବେ, ନହେଲେ ଆପଣ ସେମିତି ବି ଥାଳି କୌଣସି ଲିଡ଼୍କୁ ଆପଣ ଏମିତି କଭର୍ କରିନେବେ, ସେ ଆପେ ଆପେ ସିଝିଯିବ। ଉପରେ ଆଉ ପତ୍ର ଦେବା ବି କିଛି ଆବଶ୍ୟକ ପଡ଼ିବ ନାହିଁ। ଏବେ ଆମର ପୋଡ଼ପିଠାଟି ସିଝିବାର 30 ମିନିଟ୍ ହୋଇସାରିଛି। ଦେଖନ୍ତୁ, ମୁଁ ଏମିତି ଥରେ ଚେକ୍ କରି ନେଉଛି। ଆପଣ ବି ଏମିତି ଟୁଥପିକ୍ ନହେଲେ ଛୁରୀ ସାହାଯ୍ୟରେ ଚେକ୍ କରିପାରିବେ। ଦେଖିବେ ଯେମିତି ଛୁରୀରେ ଆମର ସେହି ପେଷ୍ଟଟି ନ ଲାଗୁଥିବ, ଭଲ ଭାବରେ ବାହାରି ଆସୁଥିବ, ତେବେ ଜାଣିବେ ପିଠାଟି ଆମର ଭଲ ଭାବରେ ସିଝି ସାରିଛି। ପିଠାଟି ମୋର ବନି ସାରିଥିଲା। ମୁଁ ତାକୁ କିଛି ସମୟ ଗ୍ୟାସ୍ ଅଫ୍ କରି ଥଣ୍ଡା ହେବାକୁ ଛାଡ଼ି ଦେଇଥିଲି ଘୋଡ଼େଇକିରି। ଏବେ ଦେଖନ୍ତୁ, ମୁଁ ପତ୍ର ବାହାର କରି ନେଇଛି। ଦେଖନ୍ତୁ, ମୁଁ ଏବେ କାଟିକି ଦେଖାଉଛି ଆପଣଙ୍କୁ ପିଠାଟି ଆଉ କେତେ ସୁନ୍ଦର ଲାଗୁଛି। ତାଠାରୁ ଆହୁରି ବେଶୀ ସୁନ୍ଦର ଲାଗିବ ଯେବେ ଆପଣ ନିଜେ ଥରେ ନିଜ ହାତରେ ଘରେ ବନେଇକି ଟେଷ୍ଟ କରିବେ। ମୁଁ ଭାବୁଛି ଆଜିର ରେସିପିଟି ଆପଣଙ୍କୁ ବହୁତ ପସନ୍ଦ ଆସିଥିବ। ଆଉ ଯଦି ପସନ୍ଦ ଆସିଥିବ, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ ଭାବେ କରିବେ। ଆଉ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ନିଶ୍ଚିତ ଭାବରେ କ୍ଲିକ୍ କରିନେବେ। ତେବେ ଯାଇ ମୋର ନୂଆ ନୂଆ ରେସିପି ଗୁଡ଼ିକର ନୋଟିଫିକେସନ୍ ଆପଣ ନିଶ୍ଚିତ ଭାବରେ ପ୍ରଥମେ ପାଇପାରିବେ। ମୋର ଆଜିର ଏହି ରେସିପିଟିକୁ ଆପଣମାନେ ସମ୍ପୂର୍ଣ୍ଣ ଭାବରେ ଦେଖିଥିବାରୁ ଆପଣମାନଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ।
ତ ଆଜି ପାଇଁ ଏତିକି, ପୁଣି ଦେଖା ହେବା ଆଉ ଗୋଟିଏ ନୂଆ ରେସିପି ସହିତ। ସେଥିପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର।